ପ୍ରଥମତଃ ସମସ୍ତେ ଆମେ ଜାଣିଛନ୍ତି ଯେ ସାରା ଭାରତବର୍ଷରେ ଯେଉଁଠି ବିଜେପି ସରକାର ହୁଏ, ସେଇଠି ଜୟ ଭୀମ ବାଲାଙ୍କର ଉପଦ୍ରବ ଟିକେ ବଢ଼େ। ତାର ଉଦାହରଣ ଯଦି ଆମେ ନେବା, 2024 ବର୍ଷ ଭିତରେ ନବୀନ ବାବୁଙ୍କର ଯେଉଁ କ'ଣ ଶାସନ ଭିତରେ, 24 ବର୍ଷ ଶାସନ ଭିତରେ ଜୟ ଭୀମ ବାଲାଙ୍କୁ ଦେଖିଥିଲେ କି ଜୟ ଭୀମ ଜୟ ମିମ୍ କହି ଏଠି ରାସ୍ତାରେ କେହି ଗୋଟେ ଧାରଣା ଦେବା, ହୋ ହାଲା କରିବା କେହି କରିନଥିଲେ। ଯେତେବେଳେ ବିଜେପି ସରକାର ରାଜ୍ୟରେ ଆସିଲା, ସେତେବେଳେ ଏମାନେ ବର୍ତ୍ତମାନ ମାତିଛନ୍ତି। ଇଏ କେବଳ ଆମ ରାଜ୍ୟରେ ମାତି ନାହାନ୍ତି, ଇଏ ସବୁ ଯେଉଁ ରାଜ୍ୟରେ ବିଜେପି ସରକାର ଅଛି ସେଠି ମାତିଛନ୍ତି। ହିନ୍ଦୁମାନଙ୍କୁ ଡିଭାଇଡ଼ କରିବା ପାଇଁ, ଭାଗ ଭାଗ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ କିଛି ରାଜନୀତି ଦଳଙ୍କର ଏ ଚାଲ। ବାହାରେ ଯେଉଁମାନେ ଚିଲଉଛନ୍ତି ଏମାନେ ବକରା ମାଧ୍ୟମ, ବକରା, ଏମାନଙ୍କର କିଛି ନାହିଁ। ତାଙ୍କର ମାମଲତକାର ପଛରେ ଅଛନ୍ତି ଯେଉଁ ରାଜନୀତି ଦଳ ସବୁ। କାରଣ ଜୟ ଭୀମ ଜୟ ମିମ୍କୁ ସାଙ୍ଗରେ ନେଇକି ବିଜେଡ଼ି ଚାଲୁଥିଲା, ଭିତରେ ଭିତରେ କେହି ଜାଣିନଥିଲେ ସେ ହେତୁବାଦୀ ବି ତାଙ୍କର, ମିମ୍ ବି ତାଙ୍କର, ସବୁ ତାଙ୍କର, ରୋହିଙ୍ଗ୍ୟା ବି ତାଙ୍କର, ବାଂଲାଦେଶୀ ବି ତାଙ୍କର ଥିଲେ। ତେଣୁ ସେତେବେଳେ ଡାକରା ଦିଆହେଉନଥିଲା। ବିଜେପି ସରକାର ଆସିଲା ପରେ ଏମାନେ ଆରମ୍ଭ କରିଦେଲେ ଜାତି ପ୍ରଥା ଓଡ଼ିଶାରେ ବଞ୍ଚିଛି। କେଉଁ ଗାଁରେ, ଆପଣଙ୍କ ଗାଁରେ ଏଠି ଅଛନ୍ତି ମୋତେ କହିଲେ, ଗୋଟେ ଗୋଟେ ଗାଁରେ କେଉଁଠି ଆଜିକାଲି ଯେଉଁ ଆମେ ଯାହାକୁ କହୁଛନ୍ତି SC ST ଜାତି, କିଏ କହିଲେ ଗୋଟେ ଆସିକି କାହା ସାଙ୍ଗରେ ମିଶୁନାହିଁ ବସୁନାହିଁ? ବର୍ତ୍ତମାନ ସେମାନେ ପା ଉଲ୍ଟି ଅତ୍ୟାଚାର କରିଦେଉଛନ୍ତି ଲୋକଙ୍କ ଉପରେ। ତୁ ଜାଣି ବର୍ତ୍ତମାନ ତାଙ୍କ ଗାଁରେ ତାକୁ ମୁହଁରେ କହିବୁ, ତାଙ୍କୁ ଗୋଟେ ପଦେ କଥା କହିବୁ, ତ କନମୂଳି ନ ଫଟେଇ ଦେବେ ମାରିକି ସେମାନେ। ବର୍ତ୍ତମାନ ସେମାନେ ସବୁଠି ଆଗରେ ଅଛନ୍ତି। ଆଉ ଯଦି ଏତେ SC ST କଥା ତୁମର ମୁଣ୍ଡରେ ପଶୁଛି, ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କ'ଣ, ସେ କେଉଁ SC ନା ST ନା କ'ଣ ନା, ତୁମେ ଟିକେ ଆଗେ ଚିନ୍ତା କର। ମୁଖ୍ୟମନ୍ତ୍ରୀ ଯିଏ ଆମର ଜଣେ ଆଦିବାସୀ ଲୋକ, ସେ କାହାକୁ ବାଧୁନି। ଏ ଯେଉଁ ଘଟଣା ଯେଉଁ ପଡ଼ିଛି ନୂଆ ଗାଁ ଘଟଣା, ଏ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ନୂଆପଡ଼ା ନା ନୂଆ ଗାଁ କ'ଣ ଯେଉଁ ଘଟଣା, ଯେଉଁ ରାଜନଗରର, ଆକୁ ନେଇକି ଯେଉଁଭଳି ଗଣମାଧ୍ୟମ ପ୍ରଚାର ପ୍ରସାର କଲା, ବାସ୍ତବତା ନ ଜାଣି ଗୋଟିଏ ପାଖିଆ ଚିନ୍ତା କରି ଯେଉଁ କିଛିଟା ଗଣମାଧ୍ୟମ ଗୋଟିଏ ପାଖିଆକୁ ଜଣଙ୍କର ବାଇଟ୍ଟା ନେଇକି ଆଉ ଯେଉଁ ଗ୍ରାମବାସୀଙ୍କର ବାଇଟ୍ ନ ନେଇ ଇଏ ଗୋଟେ ଜାଣି ଶୁଣିକି, ଆମେ ବି ଜାଣିନଥିଲୁ, ପଛକୁ ଜାଣିଲା ବେଳକୁ ଜିନିଷଟା ମୂଳରୁ ତ ସେଠି ଅଙ୍ଗନବାଡ଼ି କେନ୍ଦ୍ର ଆପ୍ରୁଭ୍ ହେଇନି। ଯେଉଁମାନେ କ'ଣ କହିଲ, ଏଇ ଯେଉଁ ଘର ମୂଳରୁ ନାହିଁ, ଗୋଟେ ସ୍କୁଲରେ ଚାଲିବ ହେଉଛି ଗୋଟେ କ'ଣ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ସ୍କୁଲରେ ଚାଲିବ ସେ ସ୍କୁଲଟି ନଦୀ ପଠାରେ, ସେ ଜାଗାରେ ବିଭିନ୍ନ ପ୍ରକାର କ'ଣ ବାରହାଠୁ ଆରମ୍ଭ କରି ହିଂସ୍ର ଜନ୍ତୁମାନଙ୍କର ମାନେ ରହୁଛି, ଦବଦବା ରହୁଛି, କୁମ୍ଭୀରମାନଙ୍କର ଦବଦବା ରହୁଛି, ସାପଙ୍କର ଦବଦବା ରହୁଛି। ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ ଯେଉଁ ସ୍କୁଲରେ, ସେଇ ସ୍କୁଲ ପୁଣି 8ଟା ପରେ ଯାଇକି ସରକାରୀ ସ୍କୁଲ ଚାଲିବ। ସକାଳ 5ଟାରେ ମୋତେ କହିଲେ କେଉଁ ମା ଜଣେ କେଉଁ କାହା ଘରେ, ଆମ ଛୁଆ ତ ସକାଳ 5ଟାରୁ ଉଠିକି ଯାଇପାରିବେନି, ଆମେ ଛାଡ଼ିବୁନୁ। ସକାଳ 5ଟାରୁ ଶୋଇଥିବ, ଛୁଆକୁ ନେଇ ପାଠ ପଢ଼େଇବୁ। କାହିଁ 6ଟା 7ଟା ବାଜିଲେ ଅଙ୍ଗନବାଡ଼ି କେନ୍ଦ୍ରକୁ 2-3 ବର୍ଷର ଛୁଆ ଯିବେ ନା? 2-3 ବର୍ଷର ଛୁଆ ଯିଏ, ସେ ଉଠନ୍ତି କେତେବେଳେ, ସେ ଉଠିବେ କେତେବେଳେ, ଯିବେ କେତେବେଳେ? ସେଇ 7ଟା 8ଟା ହେଲେ ସେମାନେ ଉଠିବ, ତାଙ୍କୁ ନେଇକି ଯିବ ଅଙ୍ଗନବାଡ଼ି କେନ୍ଦ୍ରରେ ବସେଇଲେ ସେ ତାଙ୍କର କ'ଣ ପାଠ ପଢ଼ିବେ, କ'ଣ କରିବେ, ନାଚିବେ, ଗୀତ ଗାଇବେ, ପାଠ ପଢ଼ିବେ, ଆସିବେ। 5ଟା ବେଳୁ ଅଙ୍ଗନବାଡ଼ି କେନ୍ଦ୍ର ଯଦି କିଏ ଡାକିଛି, ସେଠି କ'ଣ କେବଳ ସେଇ ଯେଉଁ ଝିଅଟି ଯିଏ କହୁଛି ସେଇ କେବଳ ମାନେ ଗୋଟେ SC ନା SC ST ଜାତିରେ ଅଛି, ଆଉ ସେଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଉ କେହି SC ST ଛୁଆ ପାଠ ପଢ଼ିବାକୁ ଆସୁନାହାନ୍ତି? ଯେ ଏଠି କଥା ପଡ଼ିଛି, ଇଏ ଗୋଟେ ଜାଣି ଶୁଣିକି ଗୋଟେ ପ୍ରୋପାଗଣ୍ଡା କରିବା ପାଇଁ, ଏଠି ବଦନାମ କରିବା ପାଇଁ, ମାନେ ସବର୍ଣ୍ଣମାନଙ୍କୁ ବା ଉଚ୍ଚ ଜାତିର ଲୋକମାନଙ୍କୁ ବଦନାମ। ଆମେ ତ ଜାତି ପ୍ରଥା ମାନୁନା, ଉଚ୍ଚ କ'ଣ ନୀଚ କ'ଣ ଜାତି, ଜ୍ଞାନରେ ଯାହା ପାଖରେ ଜ୍ଞାନ ଅଛି ସେ ଆମେ ତାକୁ ବ୍ରାହ୍ମଣ ଭାବୁ, ସିଏ SC ହଉ, SC ହଉ, ST ହଉ, ଯିଏ ହଉ, ଯାହା ପାଖରେ ଯିଏ ଯେଉଁ କାମ ଜାଣିଛି ସିଏ। ଆଜିକାଲି କେଉଁ ବାରିକ ଖେର କରୁଛି ନା କେଉଁ ବଢ଼େଇ କାମ କରୁଛି, କାଠ କାମ କରୁଛି ନା କେଉଁ ବ୍ରାହ୍ମଣ ଆଜିକାଲି ପୂଜା କରୁଛି? ଆଜିକାଲି ସମସ୍ତେ ପୂଜା କଲେଣି, ସମସ୍ତେ କାଠ କାମ କଲେଣି, ସମସ୍ତେ ରାଜମିସ୍ତ୍ରୀ ହେଇଗଲେଣି। SC ST ବାଲା ବା ବେଶୀ ରାଜମିସ୍ତ୍ରୀ କାମ କରୁଛନ୍ତି ବର୍ତ୍ତମାନ। ଆଉ କ'ଣ ରାଜମିସ୍ତ୍ରୀ ବଢ଼େଇ କିଏ ରାଜମିସ୍ତ୍ରୀ କାମ କରୁଛି? ତେଣୁ ଏଠି ଆଉ ସେମିତି କୌଣସି ଜାତି ପ୍ରଥା ନାହିଁ। ଏହାକୁ ଢାଲ କରିକି ତମେ କେବଳ ନିଜେ ମାନେ କ'ଣ କହିଲ, ଗୋଟେ ହିନ୍ଦୁମାନଙ୍କୁ ଡାଇଭର୍ଟ କରି କେମିତି ହିନ୍ଦୁମାନଙ୍କୁ ଏଠି ଗଜବା ହିନ୍ଦ କରି ପାକିସ୍ତାନରେ ମିଶାଇବ, ଏ ସେଇ କଥା, କାହିଁକିନା ତାଙ୍କର ଯିଏ ସର୍ଦ୍ଦାର ଜଣେ ଥିଲେ, ତାଙ୍କ ନାଁଟା ମୋର ମନେ ପଡ଼ୁନି ଠିକ୍ ସେ, ପାକିସ୍ତାନ ପଳେଇଥିଲେ ଦେଶ ବିଭାଜନ ପରେ, ଉତ୍ତରପ୍ରଦେଶର ଜଣେ ବଡ଼ ଲିଡର ତାଙ୍କ ଏଇ ଜୟ ଭୀମ ବାଲା। ସେଠି ଗଲା ପରେ ଯେତେ ମନ୍ତ୍ରୀ ହେଲେ, ଅର୍ଥମନ୍ତ୍ରୀ ହେଲା ପରେ ଯେତେବେଳେ ସେଠି କିଛି ଦିନ ରହିଲେ, ମାନେ ଜିନ୍ନା ବଞ୍ଚିଥିଲା ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ, ଜିନ୍ନା ଯେଉଁଦିନ ମରିଗଲେ ତାପରେ ଦଳିତମାନଙ୍କୁ ଯେଉଁଭଳି ହତ୍ୟା କରାହେଲା, ଯେଉଁଭଳି ତାଙ୍କ ଯୌନ ଶୋଷଣ କରାହେଲା, ଝିଅ ବୋହୂଙ୍କୁ ଉଠେଇ ନିଆହେଲା, ତାପରେ ସେ ଛାଡ଼ିକି, ଏରିଆ ଛାଡ଼ିକି, ପାକିସ୍ତାନ ଛାଡ଼ିକି ଆଜି ଭାରତ ପଳେଇ ଆଇଲେ। କମ୍ ସେ କମ୍ ସେଇ ଯେଉଁ ଜୟ ଭୀମ ଜୟ ଭୀମ ନାରା ଦେଉଥିବା ଲୋକମାନେ, ଜାତି ପ୍ରଥା ବାରମ୍ବାର ଉଠାଉଥିବା ଲୋକମାନେ, ସେଇମାନଙ୍କୁ କୁହନ୍ତୁ, ତମେ ହିନ୍ଦୁମାନଙ୍କ ଭିତରେ ଜାତି ପ୍ରଥା ଖୋଜୁଛ, ତମେ ଯାଉନା ପାକିସ୍ତାନରେ ଯେଉଁ ଅଛନ୍ତି ସେଠି ଜାତି ପ୍ରଥା ଖୋଜିବ, ଏଠି ବାଂଲାଦେଶରେ ଖୋଜିବ, ତୁମ ଗାଣ୍ଡି ନାଲା ନ କରିଦେବେ ସେମାନେ, ପଳେଇ ଆସିବ ଏରିଆ ଛାଡ଼ିକି। ଏଇଠି ତୁମକୁ ଜାତି ପ୍ରଥା ଦେଖାହେଉଛି ହିନ୍ଦୁମାନଙ୍କ ଭିତରେ। ହିନ୍ଦୁମାନେ ହିଁ ସମ୍ବିଧାନକୁ ମାନନ୍ତି, କେଉଁଠି ସମ୍ବିଧାନ ମାନନ୍ତିନି। କାଲି ଯଦି ଏଠି ମୁସଲିମ ବାହୁଳ ହେଇଯିବ ଭାରତବର୍ଷ, ସେ ଯେଉଁ ଗଜବା ହିନ୍ଦୀ କରିଦେବେ, ତାହେଲେ ଏଠି କିଛି ସମ୍ବିଧାନ ନବ। ତୁମେ ଦେଖୁନା ଗଣମାଧ୍ୟମରେ ତାଙ୍କର କେମିତି କହୁଛନ୍ତି ସବୁ ଲୋକ ଯେ ଆମର ଆଗେ ହେଉଛି କୋରାନ, ଆଗେ ସମ୍ବିଧାନ ନୁହଁ। ସେମାନେ ସମ୍ବିଧାନକୁ ସେ ପର୍ଯ୍ୟନ୍ତ ମାନୁଛନ୍ତି ଯେପର୍ଯ୍ୟନ୍ତ ହିନ୍ଦୁ ଜନସଂଖ୍ୟା ଅଧିକ ଅଛି। ଯେଉଁଦିନ ତାଙ୍କର ଜନସଂଖ୍ୟା ଅଧିକ ହେଇଯିବ, ସେଦିନ ସମ୍ବିଧାନକୁ ସିଏ ତାଙ୍କର ସାଇଡ଼୍ କରିଦେଇ ତାଙ୍କର ସରିଆ ଆଇନ ଲାଗୁ କରିଦେବେ, ଯେମିତି ପାକିସ୍ତାନରେ ଲାଗିଛି, ଯେମିତି ବାଂଲାଦେଶରେ ଲାଗିଛି, ଅନ୍ୟାନ୍ୟ କଣ୍ଟ୍ରିରେ ଲାଗିଛି। ସବୁ ଦେଶ ଇଏ ଜାତି ଭେଦକୁ ଉର୍ଦ୍ଧ୍ୱକୁ ଉଠିକି ଡେଭଲପ୍ ରାସ୍ତାରେ ଅଛି। କେମିତି ଦେଶ ସବୁ ଡେଭଲପ୍ କରିବ, ଆରବ କଣ୍ଟ୍ରି ମାନେ ଡେଭଲପ୍ କରିବା ଚକରେ ଅଛନ୍ତି। ମାତ୍ର ଆମ ହିନ୍ଦୁସ୍ତାନରେ, ଭାରତରେ ଇଏ କେବଳ ଏଇ ଯେଉଁ ଜାତି ପ୍ରଥା, ଜାତି ପ୍ରଥା ଇଏ ସିଏ କରି ଏହାକୁ କେମିତି ଭାରତବର୍ଷକୁ ଆହୁରି ତଳିତଳାନ୍ତ କରିବା ପାଇଁ ଏମାନେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍ତି। ଏଇ ଯେଉଁ ଘଟଣା ଆମେ ଯାହା ଦେଖିଲେ, ଏ ଘଟଣା କେବଳ ଗୋଟେ ପ୍ରଚାର ପ୍ରସାର କରିବା ପାଇଁ, ଏ ଘଟଣାକୁ କେବଳ ହୋ ହାଲା କରି ଗୋଟେ ପ୍ରୋପାଗଣ୍ଡା କରିବା ପାଇଁ, ଇଏ ଯେଉଁ ଜାତିଭେଦକୁ ଆହୁରି ବଢ଼ାବା ଦେବା ପାଇଁ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି।
ଯେତେବେଳେ ଯୁବତୀ ଜଣେ ଆସି ଗଣମାଧ୍ୟମରେ ବୟାନ ଦେଲେ କି ଏମିତି ତାଙ୍କୁ ଜାତି ବିବାଦ ନେଇ ତାଙ୍କୁ ବିରୋଧ କରାଯାଉଛି, ଆପଣ ଯେଉଁ କଥା କହିଲେ, ତାଙ୍କ ପଛରେ ଆକ୍ଚୁଆଲି କ'ଣ ଅନ୍ୟ?
ହଁ, ଯେ ଷଡ଼ଯନ୍ତ୍ର ନଥିଲେ କେମିତି ହେବ? ଇଏ ଗୋଟେ ବ୍ୟାପକ ଷଡ଼ଯନ୍ତ୍ର କରାହେଇଛି, କାହିଁକିନା ଆଉ ରାଜ୍ୟରେ କେଉଁଠି ହେଇନାହିଁ, ସେଇଠି କାହିଁ ହେଇଛି? ଇଏ ଗୋଟେ ପ୍ଲାନ୍ କରାହେଇକି ଗୋଟେ ତାଙ୍କର ପର୍ସନାଲ ଝଗଡ଼ା କଳି କ'ଣ, ବ୍ୟକ୍ତିଗତ କ'ଣ ଗୋଟେ ଆକ୍ରୋଶ ଥାଇ ଥିବ, ତେଣୁ ଇଏ ଗୋଟେ ତାର ଗୋଟେ ଢାଞ୍ଚା ଦେଖେଇ ଇଏ ଏହାକୁ ଗୋଟେ କରିଛନ୍ତି। କ'ଣ କହିଲ, ଗୋଟେ ପ୍ରୋପାଗଣ୍ଡା କରିବା ପାଇଁ, ଯାହା ୟା ଦେହରେ ବାସ୍ତବତା ନାହିଁ। ଆଉ ସମସ୍ତଙ୍କୁ କହି ରଖେ, ଜାତି ପ୍ରଥା ଯେଉଁ ଆମେ ଉଚ୍ଚ ଜାତିରେ ଆମେ ମାନୁନା ସେଇ କେଉଁ ଜାତି ଫାତି। ଆମେ ସବୁ ହିନ୍ଦୁ ମୁସଲିମ ଯେତେ ସବୁ ଶିଖ ଇସାଇ ଯେତେ ସବୁ ଜାତି ଅଛି, ସବୁ ଜାତିର ଆମର ହେଉଛନ୍ତି ଭାଇ। ଆମେ ସମସ୍ତଙ୍କ ସାଙ୍ଗରେ ମିଶି ମିଶିକି।